ମୟୂରଭଞ୍ଜ ଓଏସ୍ଆର୍ଟିସିର ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ଖବର ରିପୋର୍ଟର୍ସ ଟୁଡେରେ ପ୍ରସାରିତ ହେବା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ହେମନ୍ତ ସାୟଙ୍କ ନିର୍ଦ୍ଦେଶ ପରେ ଓଏସ୍ଆର୍ଟିସିର ମ୍ୟାନେଜର ବିଶୋଇ ଥାନାରେ 13 ତାରିଖରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବର୍ଷ ବର୍ଷ ଧରି ସୁପରଭାଇଜର ଲଳିତ ବାରିକ 17,30,444 ଟଙ୍କା ଆତ୍ମସାତ କରିଛନ୍ତି। ଏଥିସହିତ ଜାଲ ଦସ୍ତଖତ କରି ଫର୍ଜି ବ୍ୟାଙ୍କ ଡକୁମେଣ୍ଟ ଦେଇଥିଲେ। ଏ ଘଟଣା ବିଷୟରେ ଜିଲ୍ଲା ମ୍ୟାନେଜରଙ୍କଠାରୁ ରାଇରଙ୍ଗପୁରଠାରେ ଅବସ୍ଥାପିତ ସହକାରୀ ମ୍ୟାନେଜର କିମ୍ବା ଆକାଉଣ୍ଟ ଦାୟିତ୍ୱରେ ଥିବା କର୍ମଚାରୀମାନେ କିପରି ସୁରାଗ ପାଇଲେ ନାହିଁ କିମ୍ବା ଜାଣିଶୁଣି ସଲାସୁତୁରା ହୋଇଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ଅପରପକ୍ଷରେ ସୁପରଭାଇଜରଙ୍କ ଅପରାଧିକ କାର୍ଯ୍ୟକଳାପ ଜାଣିବାକୁ ପାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବଦଳରେ ସଲାସୁତୁରା କରି ଟଙ୍କା ଆଦାୟ ପାଇଁ ଚେଷ୍ଟା କରିଥିଲେ। ମାତ୍ର ସେ 1,64,500 ଟଙ୍କା ଜମା କରିବା ପରେ ଫେରାର ହୋଇଯିବାରୁ ତାଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ ଜିଲ୍ଲା ମ୍ୟାନେଜର। ମାମଲା ପରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସମ୍ପୃକ୍ତ ସୁପରଭାଇଜର ଗତ କିଛି ମାସ ପୂର୍ବରୁ ବିଶୋଇ ଅଞ୍ଚଳର ଜଣେ ଲୋକଙ୍କୁ କଣ୍ଡକ୍ଟର ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ନେଇଥିବା ମାମଲା ବିଶୋଇ ଥାନାକୁ ଆସିଥିଲା। ସେ ସମୟରେ ଓଏସ୍ଆର୍ଟିସିର ଅଧିକାରୀମାନେ ଥାନାକୁ ଆସି ସେ ମାମଲା କମ୍ପ୍ରମାଇଜ କରିଥିଲେ। ଏ ପ୍ରକାର ଅପରାଧିକ ମାନସିକତାର କର୍ମଚାରୀଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଓଏସ୍ଆର୍ଟିସିର ଅଧିକାରୀଙ୍କଠାରୁ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସଲାସୁତୁରା କରି ଏ ପ୍ରକାର ଘୋଟାଲାକୁ ଆଶ୍ରୟ ଦେଇଛନ୍ତି କି ନାହିଁ, ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ସେମାନଙ୍କ ଘଟଣା ପଦାରେ ପଡ଼ି ହାଟରେ ଗଡ଼ିବାରୁ ଖାଲି ଥାନାରେ ଏତଲା ଦେଇ ପୋଲିସ ହାତକୁ ଚାହିଁଛନ୍ତି କିମ୍ବା ଜିଲ୍ଲାରେ ଅବସ୍ଥାପିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ଦାୟିତ୍ୱହୀନତା ପାଇଁ ଓଏସ୍ଆର୍ଟିସି କର୍ତ୍ତୃପକ୍ଷ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ଏପଟେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ଖସିଯିବେ କି ଓଏସ୍ଆର୍ଟିସିର ସୁପରଭାଇଜର? କାହିଁକି ପୋଲିସ ପ୍ରଶାସନ ଧରିବାରେ ତାଙ୍କୁ ଅକ୍ଷମ? ଏଭଳି ସାଂଘାତିକ ଅଭିଯୋଗ ଆସିଥିଲେ ମଧ୍ୟ କାହା ଚାପରେ ଚେପା ହେଉଯାଉନାହାନ୍ତି ତ ପୋଲିସ? ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି।
ବିଜୟ କୁମାର ଦାସ, ବାରିପଦା। ନିଶ୍ଚିତ ଭାବରେ ଯେଉଁ ସୋସିଆଲ ମିଡ଼ିଆରେ ଆଜି ଯେଉଁ ଗୋଟେ ନ୍ୟୁଜ୍ ଘୁରୁଛି ଯେ ଓଆରସିଟିସିରେ ବ୍ୟାପକ ଦୁର୍ନୀତି ହେଇଛି, that two Bishoyi ବ୍ଲକର ଯେଉଁ ସୁପରଭାଇଜର ରହିଛନ୍ତି, ସେ ଟଙ୍କାକୁ ବ୍ୟାଙ୍କକୁ ଡିପୋଜିଟ୍ ନକରି ତାକୁ ମାରି ଖାଇଥିବା ଯେଉଁ କଥା ଆସୁଛି, ୟାର ଇଏ ଓଡ଼ିଶାରେ ବର୍ତ୍ତମାନ ମୋହନ ସରକାର, ବିଜେପିର ସରକାର ଚାଲିଛି। ଇଏ ଡବଲ ଇଞ୍ଜିନ୍ ସରକାର, ଦୁର୍ନୀତି ବିରୋଧୀ ସରକାର। ତେଣୁ ଦୁର୍ନୀତିକୁ କେବେ ବି ତ ପ୍ରଶ୍ରୟ ଦେବାର ଚାନ୍ସ ନାହିଁ। ନିଶ୍ଚିତ ଭାବରେ ଏ ଯେଉଁ ଦୁର୍ନୀତି ହେଇଛି, ତାର ଇଏ ଯେଉଁ ଆସାମୀ ରହିଛି, ତାକୁ ନିଶ୍ଚିତ ଭାବରେ ଗିରଫ ହେବ ଏବଂ ସେ ଜେଲ୍ ଭିତରକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଏ ଦାବି ମଧ୍ୟ ମନମୋହନ ସରକାର ପାଖରେ ରହୁଛି ବା ଆଶା ବି ତ ପୁରା ରଖିଛି। ନିଶ୍ଚିତ ଭାବରେ ତାଙ୍କୁ ଏଇ ଅଳ୍ପ ଦିନ ଭିତରେ ତାଙ୍କୁ ଗିରଫ କରିବେ ଏବଂ ଦଣ୍ଡ ଦେବେ ବୋଲି ମୁଁ ଆଶା ରଖୁଛି। ନାଇଁ, ନଜରକୁ ଆସିନଥିବ ହୁଏତ। ନଜରକୁ ଆସିଲା ପରେ ଯେଉଁ ପ୍ରୋସେସ୍ ରହିଛି, ସରକାରୀ ପ୍ରୋସେସ୍, ଏଫଆଇଆର୍ ହେବା, ତ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ, ଗିରଫ ହେବ ନିଶ୍ଚିତ ଭାବରେ ନଲେଜକୁ ଆସିଲା ମାନେ ନିଶ୍ଚିତ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।